ଅନୁଷ୍ଠିତ ହୋଇଥିବା ତୃତୀୟ ଏସିଆନ ଯୁବ କ୍ରୀଡ଼ା ପ୍ରତିଯୋଗିତାରେ ଭାରତୀୟ କବାଡି ଦଳ ସ୍ବର୍ଣ୍ଣ ପଦକ ବିଜେତା ହୋଇ ଫେରିଛନ୍ତି। ତେବେ ଭାରତୀୟ କବାଡି ଦଳର ସଦସ୍ୟ ରହିଥିଲେ ସମ୍ବଲପୁରର ଝିଅ ପ୍ରିୟଙ୍କା ପ୍ରଧାନ। ତେବେ ପ୍ରିୟଙ୍କା ପ୍ରତିଯୋଗିତାର ସମସ୍ତ ମ୍ୟାଚ୍ ଖେଳି ଭାରତୀୟ ଦଳ ସ୍ବର୍ଣ୍ଣ ପଦକ ବିଜୟୀ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ।
ଆଜି ବହୁତ ଭଲ ଲାଗଲା କି ଖେଲ ମନ୍ତ୍ରୀ ଆମର ଗ୍ରାଉଣ୍ଡକେ ଆସିକରି ମତେ ସମ୍ମାନିତ କଲେ ଆଉ କହିଲେ କି କାଣା କାଣା ଡେଭଲପମେଣ୍ଟ ହେବା, ଆଉ ହେଥିର୍ ଲାଗି ବି ମାନେ ଭଲ ଲାଗଲା। ଗୋଟେ ତ ଆମର ଯେନ୍ ମାନେ ବାହାରେ ମାନେ ଯେନ୍ ଗୋଲ୍ଡ ଆନୁଛନ୍ ଇନକେ, ତାହାକୁ କିଛି ସପୋର୍ଟ ନାଇଁ ନଏ ସମ୍ବଲପୁରରେ ଆମର, ଆଉ ଗୋଟେ କବାଡି ଏକାଡେମୀ ନାଇଁନ। ମନ୍ତ୍ରୀ କହିଲେ କି ଏକାଡେମୀଟେ ହେବା, ଆମର ବେସିକ୍ ଫିକ୍ସଚର ନାଇଁନ ସମ୍ବଲପୁରରେ, ବହୁତ ଜଲ୍ଦି ହେବା।
ତେବେ ଆଜି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କର ସମ୍ବଲପୁର ଗସ୍ତ ସମୟରେ ପ୍ରିୟଙ୍କା ଏବଂ ତାଙ୍କ କୋଚକୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ମନ୍ତ୍ରୀ କହିଥିଲେ ଯେ କବାଡ଼ିକୁ ରାଜ୍ୟ ସରକାର ବେଶ ଗୁରୁତ୍ୱ ଦେବା ସହ ଆଗାମୀ ଦିନରେ ଖେଳାଳିମାନେ କିପରି ଆଗକୁ ବଢ଼ିବେ, ସେଥିପାଇଁ କାର୍ଯ୍ୟ କରାଯିବ ବୋଲି ସେ କହିଥିଲେ।
ନିଶ୍ଚିତ ଭାବରେ ସମ୍ବଲପୁରର ଝିଅ, ଆମ ଓଡ଼ିଶାର ଗର୍ବ, ଭାରତର ଗର୍ବ ପ୍ରିୟଙ୍କା ପ୍ରଧାନ ଯେଉଁଭଳି ଭାବରେ ୟୁଥ୍ ଏସିଆନ୍ ଗେମ୍ସରେ ବାହାରିନରେ ଯେଉଁ ଖେଳ ହେଉଥିଲା, ସେଥିରେ ଗୋଲ୍ଡ ଆଣିଛି। ଆମେ ତାହାକୁ ଶୁଭେଚ୍ଛା ଜଣାଉଛୁ, ଶୁଭକାମନା ଜଣାଉଛୁ। ଜଣେ ଅତି ସାଧାରଣ ପରିବାରର ଝିଅ ଆଜି ସାରା ବିଶ୍ୱରେ ତାର ଚମକ ସୃଷ୍ଟି ହେଇପାରିଛି ଏବଂ ସେ ଆଜି ସମ୍ବଲପୁରର ନାଁକୁ ବିଶ୍ୱ ଦରବାରରେ ପ୍ରକାଶିତ କରିଛି। ମା ସମଲେଇ, ପ୍ରଭୁ ଜଗନ୍ନାଥ ତାର ଭବିଷ୍ୟତ ମଙ୍ଗଳ କରନ୍ତୁ ଏବଂ ସିଏ ଯେଉଁ ସ୍ଥାନରେ ପ୍ରାକ୍ଟିସ୍ କରୁଥିଲା, ଯାହା କୋଚଙ୍କ ପାଖରେ ପ୍ରାକ୍ଟିସ୍ କରୁଥିଲା ଏବଂ ତାଙ୍କ ବାପା ମାଆଙ୍କ ସହିତ, ତାର ଅନ୍ୟ ସହକର୍ମୀ, ତାର ଆଉ ସାଙ୍ଗମାନଙ୍କ ସହିତ କଥା ହେଇକି ଏ ସ୍ଥାନର ଡେଭଲପମେଣ୍ଟ ପାଇଁ ମଧ୍ୟ କଲେକ୍ଟରଙ୍କୁ କୁହାଯାଉଛି। ସେଥିପାଇଁ ମଧ୍ୟ ପ୍ରୟାସ କରାଯାଉଛି। ଆଶା କରୁଛୁ ଏ ସ୍ଥାନରୁ ଆହୁରି ଅନେକ ପିଲା ବାହାରନ୍ତୁ, ଯିଏ ବିଶ୍ୱ ଦରବାରରେ ଆମ ମାଟିର ନାଁକୁ ନେଇକି ଉପସ୍ଥାପିତ କରିବେ।
ତେବେ ସମ୍ବଲପୁର ମାଟିରୁ ଅନେକ କବାଡି ଖେଳାଳି ସୃଷ୍ଟି ହୋଇଛନ୍ତି। ସେପଟେ ଅନ୍ୟ ରାଜ୍ୟମାନଙ୍କରେ କବାଡି ଖେଳାଳିମାନଙ୍କ ପାଇଁ ଯେପରି ପ୍ରୋତ୍ସାହନ ରାଶି ସରକାର ଦେଉଛନ୍ତି, ଠିକ୍ ସେହିପରି ଆମ ରାଜ୍ୟରେ ମଧ୍ୟ ଖେଳାଳିମାନଙ୍କ ପାଇଁ ସେହିପରି ବ୍ୟବସ୍ଥା ରହିଥିବା ମନ୍ତ୍ରୀ କହିଥିଲେ।
ଆଶା କରୁଛୁ ଏ ସ୍ଥାନରୁ ଆହୁରି ଅନେକ ପିଲା ବାହାରନ୍ତୁ, ଯିଏ ବିଶ୍ୱ ଦରବାରରେ ଆମ ମାଟିର ନାଁକୁ ନେଇକି ଉପସ୍ଥାପିତ କରିବେ।
ସାର୍, ଆଉ ଗୋଟେ କଥା, ତାମିଲନାଡୁରେ ମଧ୍ୟ ଜଣେ ଝିଅ କୁହନ୍ତି 25 ଲକ୍ଷ ଟଙ୍କା ତାଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଇଥିଲା ସରକାର।
ଖେଳାଳିମାନେ ଖେଳିଥିଲେ, ତାଙ୍କୁ
ଆମର ସରକାରୀ ବ୍ୟବସ୍ଥା ରହିଛି। ଯେଉଁ ପ୍ରୋତ୍ସାହନ ରାଶି ଆମର ମିଳୁଛି, ଯେଉଁମାନେ ବାହାରେ ଯାଉଛନ୍ତି, ସେତିକି ପ୍ରୋତ୍ସାହନ ରାଶି ମିଳୁଛି।
କବାଡି ଏକାଡେମୀ ହେବ କି ସମ୍ବଲପୁରରେ? ସାର୍, କବାଡି ଏକାଡେମୀ ହେବ କି ସମ୍ବଲପୁରରେ?
ଦେଖନ୍ତୁ, ଏକାଡେମୀ ବହୁତ ବଡ଼ କଥା ହେଉଛି। ଆଗେ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର। ସମ୍ବଲପୁର କବାଡ଼ି ପାଇଁ ବହୁ ପ୍ରସିଦ୍ଧ ଅଟେ। ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ନାହିଁ। ପିଲା ବାହାରିବେ, ଫିଡର ସେଣ୍ଟର ବନେଇବାକୁ ପଡ଼ିବ। ତାପରେ ନିଶ୍ଚିତ ଭାବରେ ମୁଁ କହିପାରିବି ସମ୍ବଲପୁରର ପୋଟେନ୍ସିଆଲ ଅଛି, ଆଗାମୀ ଦିନରେ ଏଠି କବାଡ଼ି ଏକାଡେମୀ ସ୍ଥାପିତ କରିହେବ।
ଅନ୍ୟପଟେ ସମ୍ବଲପୁରରେ କବାଡ଼ିର ଭିତ୍ତିଭୂମି ପାଇଁ ମଧ୍ୟ ଖେଳ ବିଭାଗ ଖୁବ୍ ଶୀଘ୍ର ସମ୍ବଲପୁରରେ ବିକାଶମୂଳକ କାର୍ଯ୍ୟ କରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏନେଇ ସମ୍ବଲପୁର କବାଡି ଖେଳାଳି ଏବଂ ଖେଳ ପ୍ରେମୀମାନଙ୍କ ମନରେ ବେଶ ଉତ୍ସାହିତ ପରିଲକ୍ଷିତ ହୋଇଛି। ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।